ଟିକା ନେବା ପୂର୍ବରୁ ପଜିଟିଭ, କିଛି ଘଣ୍ଟା ପରେ ଆସିଲା ନେଗେଟିଭ। ଏଭଳି ଏକ ଘଟଣାକୁ ନେଇ ମଙ୍ଗଳବାର ଅପରାହ୍ନ ୟୁନିଟ୍ 8 କମ୍ୟୁନିଟି ସେଣ୍ଟରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁସାରେ କମ୍ୟୁନିଟି ସେଣ୍ଟରରେ ଟିକା ନେବା ପୂର୍ବରୁ ଟେଷ୍ଟ କରାଯାଇଥିଲା, ସେଠାରେ ତାଙ୍କର ପଜିଟିଭ ବାହାରିଥିଲା ବୋଲି କୁହାଯାଇଥିଲା। କିନ୍ତୁ ତାପରେ କ୍ୟାପିଟାଲ ହସ୍ପିଟାଲରେ ନେଗେଟିଭ ବାହାରିଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ କିଛି ଯୁବକ ଏହାର ପ୍ରତିବାଦ କରି କିଛି ସମୟ ପାଇଁ ବିଏମ୍ସି ଟିକା କର୍ମଚାରୀଙ୍କୁ ଅଟକ ରଖିଥିଲେ। ଅନ୍ୟପଟେ ବିଏମ୍ସି 47 ନମ୍ବର ୱାର୍ଡ ଅଫିସର ପ୍ରଦୀପ କୁମାର ମଲ୍ଲିକ 2 ମାସ ହେଲା କେନ୍ଦ୍ରକୁ ଆସୁନଥିବା ଓ ଟିକା ନେବା ପାଇଁ ଟୋକନ ବଣ୍ଟନରେ ପକ୍ଷପାତ କରୁଥିବା ଅଭିଯୋଗ କରିଥିଲେ। ତେବେ ପ୍ରଦୀପ ଏହାକୁ ଖଣ୍ଡନ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ପହଞ୍ଚିଥିଲେ।
ହଁ, ମୁଁ ଆଇଥିଲି ଟୀକା ଦେବାକୁ ସକାଳ 9ଟା ବେଳେ। କାଲିଠୁ ଦେଇଥିଲି, ମୁଁ ଆଧାର ଦେଇଥିଲି। ଆଧାର ସେଠି ସେ ସାର୍ଙ୍କଠୁ କାଢ଼ିକି ଆଣିକି ଏଠି ଟିକଟ ଦେଲି। ସେ ଟିକଟ ଆଣିଲା ପରେ ଏଠି ଟେଷ୍ଟିଂ ହେଲାକୁ ମୋର ବାହାରିଲା ପଜିଟିଭ୍। ମୁଁ ହେଲି ମୋ ଇଏ କରୁଥିଲି, ସେ ଆଗ ମୋତେ ଡାକିଲେ। ମୁଁ ଡାକିଲେ, ମୁଁ ନା ତମର ପଜିଟିଭ୍ ଅଛି ତ ପଳେଇ ଘରକୁ ପଳା। ଯଦି ମୋର ପଜିଟିଭ୍ ଅଛି ଘରକୁ ପଳେଇ। ଏଠି ସିଷ୍ଟମ୍ କାହିଁକି? ଏଠି ମେଡ଼ିସିନ ସିଷ୍ଟମ୍ କରୁନାହାନ୍ତି।
ସେଟାରେ ଆମର କିଛି ଭୁଲ ନାହିଁ। ମାନେ କିଟ୍ ଆମେ ତିଆରି କରୁନୁ, କିଟ୍ କମ୍ପାନୀ ତିଆରି କରୁଛି, ଗଭର୍ଣ୍ଣମେଣ୍ଟକୁ ଦଉଛି, ଗଭର୍ଣ୍ଣମେଣ୍ଟ ଆମକୁ ଦଉଛି, ଆମେ ଟେଷ୍ଟ କରୁଛୁ। ଆମେ ଯେତେବେଳେ ସେ ଲୋକର ଫାଷ୍ଟ ଆସି ପକେଇଲୁ, ଇନଭାଲିଡ ଆସିଲା, କ୍ଲିୟର ଆସିଲାନି ଯେହେତୁ, ତ ଆମେ ସେକେଣ୍ଡ ଟାଇମ୍ ଟ୍ରାଏ କଲୁ ଯେ ତାର ଆଉଥରେ ପକେଇବା ପାଇଁ। ତ ଆଉଥରେ ପକେଇଲା ବେଳେ ତାର ପଜିଟିଭ ଆସିଲା, ତ ଆମେ ପଜିଟିଭ ଲେଖିକି ଦେଇଦେଲୁ। ତାପରେ ସେ ଲୋକ କଣ ନା ଯାଇକି ତାର କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କରିଛନ୍ତି, ତାଙ୍କର ପଜିଟିଭ ଆସିଛି। ତ ସେଥିରେ ଆମର ଭୁଲ କଣ? ଆମେ ଏମ୍ପ୍ଲୟି, ଆଜି ଏମ୍ପ୍ଲୟି, ଆମର କଣ ଭୁଲ ରହିଛି?